29,50,000 ଟଙ୍କା ଜବତ ହେଲାଣି, ଭିଜିଲାନ୍ସ ଯାହାକୁ ଜବତ କରିଛି। ୟା ବାଦେ ତାଙ୍କର ବ୍ୟାଙ୍କ ଜମା କେତେ ଅଛି, ଇନ୍ସୁରାନ୍ସରେ କେତେ ଅଛି, ଆଉ କେଉଁଠି ସମ୍ପତ୍ତି କାହା ନାଁରେ ଅଛି ତାଙ୍କର। ଆସିବି ଋଷି ଆପଣଙ୍କ ପାଖକୁ। ଇଏ ବାବୁଙ୍କର ବିଷୟରେ ପାରିବାରିକ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ କୋରାପୁଟରେ ବର୍ତ୍ତମାନ ତାଙ୍କୁ ଡିଟେନ୍ କରାଯାଇଥିବା କଥା ଅଜୟ ଯାହା ସୂଚନା ପ୍ରଦାନ କରୁଥିଲେ, କୋରାପୁଟରେ ମଧ୍ୟ ତାଙ୍କର ଖାନତଲାସି ଜାରି ରହିଛି କି? ତାଙ୍କର ବୈପାରିଗୁଡ଼ାର ସେଠିକାର କ୍ୱାର୍ଟର୍ସ ବା କୋରାପୁଟରେ ଆଉ କିଛି ପ୍ରପର୍ଟି ତାଙ୍କର ରହିଛି କି? ବିଶେଷ କରି ସେ ସମ୍ପର୍କରେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ ଋଷିକେଶ।
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ କହିବି, ରାଜ୍ୟ ସରକାର କୌଣସି ଦୁର୍ନୀତିଖୋର ଅଫିସରଙ୍କୁ ବରଦାସ୍ତ କରିବେନି। ଏ କଥା ସ୍ପଷ୍ଟ ଚିତ୍ର ସୃଷ୍ଟି ହେଇଛି ବର୍ତ୍ତମାନ ରାଜ୍ୟରେ। ବିଶେଷ କରି ଯେଉଁ ପୋଲିସ ବିଭାଗର ଅଧିକାରୀ ଜଣକ, ଯେଉଁ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ, ଏଠି ନିକଟ ଭବିଷ୍ୟତରେ ଆଇଆଇସି ଭାବେ, ଥାନା ଅଧିକାରୀ ଭାବେ ବୈପାରିଗୁଡ଼ାରେ ଜଏନ୍ କରିଥିଲେ। ମାତ୍ର 3 ମାସରୁ 4 ମାସ ମଧ୍ୟରେ ଜଏନ୍ କରିଥିଲେ। ଏହାରି ଭିତରେ ଦେଖନ୍ତୁ, ପ୍ରାୟ ସେ ଧରିକି ଯାଉଥିଲେ 2,70,000 ଏବଂ ତାଙ୍କ ଚାମ୍ବରରୁ 1,80,000 ଏବଂ ତାଙ୍କ ଘରୁ 3 ଲକ୍ଷ ଟଙ୍କା, ସମୁଦାୟ 7,50,000 ଟଙ୍କା ବର୍ତ୍ତମାନ ଏଠୁ ମିଳିଛି ତିନୋଟି ସ୍ଥାନରୁ। ବସ୍ରେ, ରିଲାଏନ୍ସ ବସ୍ରେ ଯେଉଁ 5 ଦିନ ଛୁଟିରେ ଯାଉଥିଲେ ସୁଶାନ୍ତ ଶତପଥୀ, ସେ ତାଙ୍କ ସହିତ ଧରିକି ଯାଉଥିଲେ 2,70,000 ଟଙ୍କା ଏବଂ ଚାମ୍ବରରେ ଯେତେବେଳେ ଖୋଜାଗଲା ଏବଂ ଚାମ୍ବରରେ ମଧ୍ୟ 1,80,000 ଏବଂ ଯେହେତୁ ତାଙ୍କ ଯେଉଁ କ୍ୱାର୍ଟରରେ 3 ଲକ୍ଷ ଟଙ୍କା, ସମୁଦାୟ 7,50,000 ମିଳିଥିବା ବେଳେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଆହୁରି ଅଧିକ ତଦନ୍ତ କରିବା ପାଇଁ କଟକର ଯେଉଁ ବକ୍ସିବଜାର କ୍ୱାର୍ଟରରେ ମଧ୍ୟ 25 ଲକ୍ଷ ଟଙ୍କା 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍କୁ ଜବତ କରିଛି ଏବଂ ଯାହା ଗଣତି ଚାଲିଛି, ଯାହା ଆମ ସହଯୋଗୀ ଅଜୟ ଭାଇ କହୁଥିଲେ। ଏହାରି ଭିତରେ ଯେଉଁ ଏଇ ଆମେ ସେ ଚିତ୍ର ମଧ୍ୟ ଦେଖୁ, ବର୍ତ୍ତମାନ ଆମେ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଛୁ ଏବଂ ଏଇ କାର୍ଯ୍ୟାଳୟରେ ବର୍ତ୍ତମାନ ଅଟକ ରଖାଯାଇଛି ବାବୁଙ୍କୁ, ଏ ଯେଉଁ ଦୁର୍ନୀତିଖୋର ଥାନା ଅଧିକାରୀ ବାବୁଙ୍କୁ। ବର୍ତ୍ତମାନ ସିଏ ଏଠି ତଦନ୍ତ ହେଉଛି ଏବଂ ଆହୁରି ତାଙ୍କ କ'ଣ ସମ୍ପତ୍ତି ରହିଛି, କ'ଣ ଇନ୍ସୁରାନ୍ସ ରହିଛି ଏବଂ କ'ଣ ଆଉ ବିଶେଷ କରି ବ୍ୟାଙ୍କରେ କେତେ ରହିଛି ଏବଂ ତାଙ୍କର ଏ ସମୁଦାୟ ଯାଞ୍ଚ ଚାଲିଛି ବିଭିନ୍ନ ଜାଗାରେ। ବର୍ତ୍ତମାନ ଏଠି ଆଉ କିଛି ସମୟ ମଧ୍ୟରେ ତାଙ୍କୁ ନିଆଯିବ ମଧ୍ୟ ତଦନ୍ତ କରିବା ପାଇଁ। ଆହୁରି ବିଭିନ୍ନ ଜାଗାରେ ସେମାନଙ୍କର ଯେଉଁଠି ଯେଉଁଠି ସମ୍ପତ୍ତି ଅଛି ବା ଯେଉଁଠି ଯେଉଁଠି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବା ସେମାନଙ୍କର ଯାହା ଏ ଯେଉଁ ପୋଲିସ ଚାକିରି ଜଏନ୍ କରିବା ଭିତରେ ଯେତିକି ଟଙ୍କା ଅର୍ଜିଛନ୍ତି, ତାର ସମୁଦାୟ ଆକଳନ କରୁଛି, ଯାଞ୍ଚ କରୁଛି ବର୍ତ୍ତମାନ ଭିଜିଲାନ୍ସ। ଏବଂ ଯେଉଁ ପୋଲିସ ବାବୁ ଜଣକ ନିଶ୍ଚିତ ଭାବେ ଅଳ୍ପ ଦିନ, ପାଞ୍ଚ ଚାରି ଟୁ 3ରୁ 4 ମାସ ଭିତରେ ଯଦି ବୈପାରିଗୁଡ଼ାରେ ଏତେ ଟଙ୍କା ଅର୍ଜି ପାରିଲେ ବା ଉପାର୍ଜନ କରିପାରିଲେ, ନିଶ୍ଚିତ ଭାବେ ଏହା ଦୁର୍ନୀତି ପଇସା। ଯେହେତୁ ତଦନ୍ତ ବେଳେ ଭିଜିଲାନ୍ସର ପ୍ରଶ୍ନରେ ସେ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ, ଏତେ ଟଙ୍କା ଆସିଲା କେଉଁଠୁ? ପ୍ରାୟ ତିନୋଟି ସ୍ଥାନରେ 7 ଲକ୍ଷ ଟଙ୍କାର, 7,50,000 ଟଙ୍କାର ଟଙ୍କା ଆସିଲା କେଉଁଠୁ? ତାହା ପୁଣି କେଉଁ କେଉଁ ବାବଦରେ ଆସିଥିଲା ଏବଂ କେଉଁ କେଉଁ ବାବଦରେ ଏ ଟଙ୍କା ଜମା ହେଇଛି, ତାର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏ ପୋଲିସ ବାବୁ ଜଣକ। ନିଶ୍ଚିତ ଭାବେ ଏ ଯେଉଁ ବିଭିନ୍ନ ପ୍ରକାର ଥାନାରେ ଯେଉଁ ଆମେ ବିଶେଷ କରି କହିପାରିବା, ଏଇ ଯେଉଁ ଗଞ୍ଜେଇ ମାଫିଆ ହୁଅନ୍ତୁ ବା ଥାନା ଅଧିକାରରେ ବିଭିନ୍ନ ପ୍ରକାର ଦୁର୍ନୀତି ଭିତରେ ଲୁପ୍ତ ରହିଥିବା ଯାହା ସୂଚନା ମିଳୁଛି ଏବଂ ଯାହାକୁ ନେଇକରି ଭିଜିଲାନ୍ସର ମଧ୍ୟ ଆଖି ଥିଲା ଏବଂ ଭିଜିଲାନ୍ସ ମଧ୍ୟ ସତର୍କ ଥିଲା। ଏବଂ ଏହାରି ଭିତରେ ସୁଶାନ୍ତ ଶତପଥୀ ଗତକାଲି ରିଲାଏନ୍ସ ବସ୍ରେ ଯାଉଥିବା ବେଳେ ପଇସା ଧରିକି ତାଙ୍କୁ ଅଟକ ରଖିଥିଲା ଏବଂ ପଚରା ଉଚରା କରି ସମୁଦାୟ ଘଟଣାକୁ ବାହାର କରିଥିଲା, ଯେଉଁଦ୍ୱାରା କି ଏବେ ବର୍ତ୍ତମାନ 25 ଲକ୍ଷ ଟଙ୍କା ବିଡ଼ା ବିଡ଼ା ସିଆଡ଼ୁ ବାହାରିଛି ଏବଂ କୋରାପୁଟରେ ତିନୋଟି ସ୍ଥାନରେ ମଧ୍ୟ ଆହୁରି ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସର ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ଯାହା ଆମକୁ ସୂଚନା ମିଳିଛି ଏବଂ ତା ଆଗକୁ ମଧ୍ୟ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିବ। ନିଶ୍ଚିତ ଭାବେ ଯେଉଁ ଦୁର୍ନୀତି ପଇସାକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମ୍ପତ୍ତି କରିଥିବେ ଏବଂ ବ୍ୟାଙ୍କରେ ବାନ୍ଧିଥିବେ ଏବଂ କିଛି ଇନ୍ସୁରାନ୍ସ କରିଥିବେ, ଏହାକୁ ତଦନ୍ତ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଋଷିକେଶ। ମୋଟ 32,50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ଯାହା ଅଜୟ 25 ଲକ୍ଷ ଟଙ୍କା ବକ୍ସିବଜାର କ୍ୱାର୍ଟର୍ସରୁ ସୂଚନା ପ୍ରଦାନ କରୁଥିଲେ। ସେପଟେ ଋଷିକେଶଙ୍କ କହିବା କଥା, ସେଠୁ 7,50,000 ଟଙ୍କା, ବସ୍ରୁ 2 ଲକ୍ଷ 80, 1 ଲକ୍ଷ 70 ଏବଂ 3 ଲକ୍ଷ, ଏଭଳି ଭାବରେ 32 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଠାବ କରିଛି। ଏବଂ ତା ବାଦେ ଆଉ କେତେ ଟଙ୍କାର ସମ୍ପତ୍ତି ରହିଛି, ମୋଟ ସମ୍ପତ୍ତିର ଆକଳନ ବର୍ତ୍ତମାନ କରୁଛି ଭିଜିଲାନ୍ସ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ବିଶୁଦ୍ଧ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।